ମାମା, ପାଣି ନେଇ ଆସିଛି।
ନେ, ପାଣି ପିଇଦେ, ରାଗ ଶାନ୍ତ ହେଇଯିବ। ପି, ଆଉ ଟିକେ ପିଇଦେ। ଚାଲ ଶୋଇବୁ, ଚାଲ। ଉଠିଲୁ, ଉଠ।
ମା, ଏଲି ଶୋଇପଡ଼ିଲେଣି। ଯାହା ହଉ, ଭଲ ହେଲା।
କେଜାଣି ମୋ ଏଲିର କଣ ହେଲା।
ମା, ଆପଣ ଜମା ଚିନ୍ତା କରନ୍ତୁନି। କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ମୁଁ ମୋ ଏଲିଙ୍କୁ ଗୋଟେ ବଡ଼ ଡାକ୍ତରଙ୍କ ପାଖରେ ଦେଖେଇବି। ଆପଣ ଜମା ଚିନ୍ତା କରନ୍ତୁନି, ସେ ବହୁତ ଜଲ୍ଦି ଭଲ ହେଇଯିବ। ହେଲା ମା, ଆପଣ ମୋତେ ବିଶ୍ୱାସ କରୁଛନ୍ତି ତ? ମା, ତାହେଲେ ସବୁ କିଛି ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ହେଲା?
ମା ବିଦ୍ୟା, କିରେ ତୁ ଶୋଇନୁ କାହିଁକି? ପାଗେଳଟା, ଏମିତି କ'ଣ ରାତି ସାରା ଚେଇଁଥିବୁ?
ନିଦ ଆସୁନି ବାପା, କାହିଁକି କେଜାଣି ବହୁତ ବ୍ୟସ୍ତ ଲାଗୁଛି।
ବ୍ୟସ୍ତ ଲାଗୁଛି କାହିଁକି?
ଜାଣିନି ବାପା, ବୋଧେ ଏ ଦୁନିଆ ସାଙ୍ଗରେ ଲଢ଼ି ଲଢ଼ି ମୁଁ ଥକି ପଡ଼ିଛି, ହାରି ଯାଇଛି। ଆଉ ବେଶୀ ସାହସ କି ଧୈର୍ଯ୍ୟ ମୋ ପାଖରେ ନାହିଁ।
ତୁ କ'ଣ ପାଇଁ ଥକି ପଡ଼ିଛୁ ମୁଁ ଜାଣେ। ତୋର ଏ ବାପାଟା ବୁଢ଼ା ହେଇଗଲାଣି, ବୋଧେ ସବୁ କଥାରେ ତତେ ସାହସ ଦବାକୁ ତାର ସାହସ ପାଉନି ମା।
ବାପା,
ପାରିବୁ ଯଦି ତୁ ମତେ କ୍ଷମା କରିଦେ ମା।
ବାପା, ତମେ ଏମିତି କଣ କହୁଛ? ମୁଁ ତ ଏମିତି ଚିନ୍ତାରେ ବସିଥିଲି, ହେଲେ ତମେ ମୋ ମନକୁ ଆହୁରି ଖରାପ କରିଦେଲ। ଯାଅ ତମେ।
ହଉ, ଆଉ କହିବିନି, ତୁ ରାଗେନି। ଆ, ମୋ କୋଳରେ ଟିକେ ମୁଣ୍ଡ ଦେଇ ଶୋଇପଡ଼।
ନା, ମୁଁ ଶୋଇବିନି।
ଶୋଇପଡ଼ ମା, ଶୋଇପଡ଼। କାଲି ଯଦି ତୋର ଏ ବାପା ନ ରହେ, ଏ କୋଳରେ ତତେ ଆଉ ଶୋଇବାକୁ ମିଳିବନି ମା।
ବାପା, ଚୁପ୍ କର। ଆଉ ଦିନେ ଯଦି ଏମିତି କଥା କହିବ, ପିଲାଦିନେ ଯୋଉ ଗୀତଟା ଗାଉଥିଲ ସେଇ ଗୀତ ଯଦି ଗାଇକି ଶୋଇଦବ ତାହେଲେ ଶୋଇବି।
ଜହ୍ନ ମାମୁଁ ସରଗ ଶଶୀ, ମୋ ବିଦ୍ୟା ହାତରେ ପଡ଼ ଖସି। ଜିନିଷପତ୍ର ସବୁ ପଡୁଛି। କିଏ କିଏ ସେଇଠି? ମୁଁ ପଚାରୁଛି ପରା, କିଏ?
କଣ ହେଲା ବାପା? କାହାକୁ ପାଟି କରୁଛ?
ଦେଖିଲୁ, କିଏ ସେଠି ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରୁଛି, ଦେଖିଲୁ।
କନେଷ୍ଟବଲ।
ଆସିଲୁ ଦେଖିବା।
ରୁହ, ସିଏ ତା ଡ୍ୟୁଟି କରୁଛି, ତାକୁ ତା ଡ୍ୟୁଟି କରିବାକୁ ଦିଅ। ସାର୍ ନମସ୍କାର।
ତମେ ଏତେ ସକାଳୁ ମୋ ଘରେ କ'ଣ କରୁଛ?
ମାକେ, ତମେ ଆଉ ତମ ଝିଅ, ତମେ ଦି ଜଣ ଯଦି ଏତେ ଡେରି ଯାଏ ଶୋଇବ, ମଣିଆ, ଏଥିରେ ମୋର କ'ଣ ଦୋଷ? ନା ନାଇଁ, ମୁଁ ତ ମୋ ଡ୍ୟୁଟି କରିବି ନା।
ଡ୍ୟୁଟି? କି ଡ୍ୟୁଟି? ଚୋରଙ୍କ ଭଳିଆ ମୋ ଘରକୁ ଆସି ତମେ କି ଡ୍ୟୁଟି କରୁଛ?
ବାପା, ଯିଏ ଚୋର ସେ ଚୋରଙ୍କ ପରି ହିଁ କାମ କରିବ ନା। ତମେ ଏତେ ଭାବୁଛ କଣ ପାଇଁ? ଆଉ ସେ କନେଷ୍ଟବଲକୁ କିଏ ଆଣିଛି? ତାର ସାହସ କେମିତି ହେଲା ଆମ ଘରେ ପଶିବାକୁ? ରୁହ, ମୁଁ ଏବେ ତା ଖବର ନଉଛି।
ଏଇଠି ସବୁବେଳେ ଡଙ୍ଗା ପାଣି ଉପରେ ଚାଲେନି, କେତେବେଳେ କେମିତି ପାଣି ଡଙ୍ଗା ଉପରେ ବି ଚାଲେ। ବୁଝିପାରିଲନି ବୋଧେ? ମା ମହାମାୟା ସବୁବେଳେ ପାଳି ତମର ଥାଏ, କିନ୍ତୁ ଆଜି ରାଧେର ପାଳି। ଟିକେ ଖାଲି କାଠେଇ ଯାଅ, ଜାଣିପାରିବ ବଳେ ସେ କନଷ୍ଟେବଲ କ'ଣ କରୁଛି।
ସାର୍, ସାର୍, ମିଳିଗଲା ଆମ ପ୍ରମାଣ, ଆମକୁ ମିଳିଗଲା। ସାର୍, ଏଇ ଦେଖନ୍ତୁ, ଓଢ଼ଣୀରେ ରକ୍ତ ଛିଟା ଲାଗିଛି।
ଏ ଓଢ଼ଣୀ ତ ମୋର।
ଏଇଠି ମଣିଆ, କହିଛନ୍ତି ଜ୍ଞାନୀ ଗୁଣୀ, ଚୋରର 100 ଦିନକୁ ପୋଲିସର ଗୋଟିଏ ଦିନ। ତମକୁ ମୋ ସୋନୁର ମର୍ଡର କେସ୍ରେ ଆରେଷ୍ଟ କରୁଛି।
କ'ଣ ପାଇଁ ଶୋଇଥିଲେ?
ମୁଁ ଶୋଇପଡ଼ିଥିଲି? ମୁଁ କେମିତି ଶୋଇପଡ଼ିଲି? ଆରେ ଭାଇ ଭଲରେ ଶୋଇଥିବେ କି ନାହିଁ? କି ମିଷ୍ଟେକ୍ ହେଇଗଲା।
ବାପା, ମୋ କଥା ଶୁଣନ୍ତୁ।
ଆରେ କାଲି ରାତିରେ ଭାଇ ମୋତେ ମନା କଲେ ଭିତରକୁ ଯିବା ପାଇଁ, ତ ମୁଁ ଏଇଠି ବସି ବସି କେତେବେଳେ ନିଦ ହେଇଯାଇଛି ମୋତେ। ନାଇଁ, ମୁଁ ଯାଇକି ଦେଖେ ଭାଇ ଠିକ୍ ଅଛନ୍ତି ନା ନାହିଁ।
ବାପା ଶୁଣନ୍ତୁ, ବାପା ସବୁ କିଛି ଠିକ୍ ଥିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ତ ବଡ଼ ବାପାଙ୍କ ପାଖକୁ ଯାଉଛି, ଆପଣ ଯାଆନ୍ତୁ ଟିକେ ରେଷ୍ଟ ନେଇଯିବେ। ଆପଣ ତ ଶୋଇନାହାନ୍ତି, ତାପରେ ଦିନ 12ଟାରେ ଶୋକ ସଭା ହବ, ଆପଣଙ୍କର ରେଷ୍ଟ ନେବା ନିହାତି ଦରକାର। ଯାଆନ୍ତୁ ବାପା, ଟିକେ ରେଷ୍ଟ ନେଇଯିବେ।
କିନ୍ତୁ ଭାଇଙ୍କୁ ଛାଡ଼ିକି?
ବଡ଼ ବାପାଙ୍କ ପାଖରେ ମୁଁ ରହିବି ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କିଛି ଅସୁବିଧା ହବନି, ମୋ ଉପରେ ଭରସା ରଖନ୍ତୁ।
କିନ୍ତୁ ଅସୁବିଧା ହେଲେ ତୁ ମୋତେ ଡାକିଦେବୁ, ହେଲା?
ଆଜ୍ଞା ବାପା।
ମୁଁ ଅଛି ତାହେଲେ, ମୁଁ ଆସୁଛି।
ବାପା ଜଲ୍ଦି ଆସନ୍ତୁ।
ଛାୟା, ଇଏ ତ ଛାୟା ପାଟି। ଆରେ ଛାୟା, କ'ଣ ହେଲା? ଛାୟା, ଛାୟା, ଆରେ କ'ଣ ହେଲା, କ'ଣ ହେଲା?
ଇଏ କ'ଣ, ଚୋର କେବେଠୁ ପୋଲିସ ହେଇଗଲାଣି?
ଓହୋ, ସେଇଟା ଆପଣଙ୍କର ଭୁଲ ସାର୍। ଆମର ଚୋର କି ବାତେରା ନୁହନ୍ତି, ସେ ହେଉଛନ୍ତି ACP, ମାନେ assistant commissioner of police Radhe Radhe, ଓହୋ ମାନେ Radheshyam Tripathi.
Under cover police officer ମାନେ ତମ ଭଳିଆ କ୍ରିମିନାଲକୁ ଧରିବା ପାଇଁ ମୁଁ ଏମିତି ବେଶ ବଦଳେଇକି ବୁଲୁଛି।
ଅଣ୍ଡର କଭର ବୁଝିପାରିବେନି ସାର୍, ସ୍ପେଶାଲ ପୋଲିସ କୁହନ୍ତୁ।
ପୋଲିସ?
ଲାଗୁଛି ମୋତେ ନେଇ ତମମାନଙ୍କ ଭିତରେ ଏବେ ବି ସନ୍ଦେହ ଅଛି। Just a minute.
ଏଠି ସେପାରେ ଦେଖ, ଆସିଗଲେ ଆମ ସାର୍।
ଆବେ ଏ ରାଧେଟା ପୁଲିସ।
ଭାଇ ବସ।
ଧୀରେ।
ଭାଇ, ତମେ ପଡ଼ିଗଲ କେମିତି? ମତେ ଡାକିଲନି, ମୁଁ ପୁରା ବାହାରେ ଥିଲି।
ବଡ଼ ବାପା, ଆପଣଙ୍କର ବେଶୀ କିଛି ହେଇନି ତ? କୋଉଠି ବାଜିକି ପେନ୍ ହଉନି ତ?
କିଛି ହବନି ଭାଇ, କିଛି ହବନି। ଇଏ ମୁଁ କ'ଣ ଦେଖୁଛି?
କ'ଣ ହେଲା ବାପା?
ଛାୟା, ଭାଇ, ଦେଖ ଦେଖ, ତମେ ଦେଖ। ଭାଇ, ତମେ ସେଇ ହାତରେ ଡେଥ୍ ସାର୍ଟିଫିକେଟଟା ଧରିଛ ଯୋଉ ହାତଟା ତମର କାମ କରୁନଥିଲା। ଭାଇ, ବୋଧେ ତମର ସେଇ ହାତଟା କାମ କରୁଛି। ଭାଇ, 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 ହାତ ମୁଠା କଲ, ହାତ ଛାଡ଼, ହାତ ମୁଠା କର, ଦେଖିଆ, କର ତ, କର କର।
ଭାଇ, ତମ ହାତ କାମ କରୁଛି, ଦେଖିଆ ଏମିତି କର।
ହଁ ବଡ଼ ବାପା, ଆପଣଙ୍କ ହାତ ତ ସତରେ କାମ କରୁଛି।
ହେ ଭଗବାନ, ତତେ ବହୁତ ବହୁତ ଧନ୍ୟବାଦ, ତୁ ଭାଇଙ୍କର ହାତଟାକୁ ଭଲ କରିଦେଲୁ।
ଅମୁ, ମୋ ହାତ ଭଲ ହେଇଗଲା ବୋଲି ତୁ ତାକୁ ଧନ୍ୟବାଦ ଦଉଛୁ?
ହଁ ଭାଇ, ସତରେ ସେ ବହୁତ ବଡ଼ କାମ କରିଛି। କ'ଣ ହେଲା ଭାଇ?
ତାକୁ ଧନ୍ୟବାଦ ଦେନି ଅମୁ, ତାକୁ ଧନ୍ୟବାଦ ଦେନି। ସିଏ ମତେ ଧୋକା କରିଛି, ମୋ ସହିତ ଧୋକା କରିଛି ସିଏ। ବହୁତ ବଡ଼ ଧୋକା, ବହୁତ ବଡ଼ ଧୋକା।
ଭାଇ, ତମେ ଇଏ କ'ଣ କହୁଛ?
ଯେତେବେଳେ ମୋ ଆଦିଭକ୍ତି ଫାର୍ମ ହାଉସରୁ ଫେରିଲେ, ସେମାନେ ମରଣ ସହିତ ଲଢ଼େଇ କରି ଫେରିଥିଲେ। ଆଉ ସେତେବେଳେ ମୁଁ ତାଙ୍କ ମୁଣ୍ଡରେ ହାତ ରଖିବା ପାଇଁ, ତାଙ୍କୁ ଆଶୀର୍ବାଦ କରିବା ପାଇଁ ଏ ମୋର ହାତକୁ ଉଠେଇ ପାରିଲିନି। ମୋ ଭକ୍ତି କାନ୍ଦୁଥିଲା, ହେଲେ ମୁଁ ମୋର ଏଇ ହାତରେ ତା ଆଖିରୁ ଲୁହ ବି ପୋଛି ପାରିଲିନି। ଘରେ ଅଭି ଆଉ ଆଦିର ବହୁତ ବଡ଼ ଝଗଡ଼ା ହେଲା। ଆଦି ମନ ଖରାପ କଲା, ଏକୁଟିଆ ଏକୁଟିଆ ଫିଲ୍ କଲା। ତଥାପି ମୁଁ ସେତେବେଳେ ତା କାନ୍ଧରେ ହାତ ରଖି ତାକୁ ସାନ୍ତ୍ୱନା ଟିକେ ବି ଦେଇପାରିଲିନି। ଏଇ ହାତ ସେତେବେଳେ ମୋର ଉଠିଲାନି କି ଆଦିକୁ ଛାତିରେ ମୁଁ ଜାବୁଡ଼ି ଧରିପାରିଲିନି। ଆଉ ଆଜି ଯେତେବେଳେ ମୋର ଆଦି ଭକ୍ତି ନାହାନ୍ତି, ସେତେବେଳେ ସିଏ ମୋର ହାତକୁ ଭଲ କରିଦେଲା। କଣ ପାଇଁ? କାହିଁକି? ମୋ ପିଲାମାନଙ୍କର ଫଟୋରେ ଫୁଲମାଳା ଦେବା ପାଇଁ ଏଇ ଇଚ୍ଛା ତାର ଥିଲା, ଏଇ ଇଚ୍ଛା। ଆରେ ଅମୁ, ଏଇଟା କଣ ସେ ଭଗବାନର ଅନ୍ୟାୟ ନଥିଲା? କଣ ପାଇଁ ତୁ ତା ଆଗରେ ହାତ ଯୋଡୁଛୁ? କଣ ପାଇଁ?
ଭାଇ, ଶାନ୍ତ ହୁଅ, ତମେ ରାଗନି।
ନାଇଁ, ଆଗ ମୋ ପିଲାମାନଙ୍କୁ ମୋଠୁ ଚଢ଼େଇ ନେଇଗଲା, ଆଉ ଏବେ ମୋ ହାତ ଭଲ କରିଦେଲା। କଣ ଦୟା ଦେଖାଉଛି ମତେ? ଦୟା ଦେଖାଉଛି? ଦରକାର ନାହିଁ ମୋର ଦୟା, ଦରକାର ନାହିଁ ଏ ହାତ। ଏଇ ହାତକୁ ମୁଁ ଭାଙ୍ଗିଦେବି, ଏ ହାତକୁ ମୁଁ ପଙ୍ଗୁ କରିଦେବି, ନଷ୍ଟ କରିଦେବି, ନଷ୍ଟ କରିଦେବି, ନଷ୍ଟ କରିଦେବି।
ନାଇଁ ନାଇଁ ଭାଇ, ନାଇଁ ଭାଇ, ନାଇଁ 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 ଭାଇ, ନାଇଁ, ଶାନ୍ତ ହୁଅ ଭାଇ, ନାଇଁ। ଭାଇ, ଭାଇ, ଦେଖ ମତେ ଦେଖ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଅମୁରେ,
ନାଇଁ,
ମୁଁ ସେ ଭଗବାନଙ୍କୁ ମାନିବିନି, ମୁଁ ତାକୁ ଆଉ ଡାକି ପାରିବିନି।
ନା ନା ନା, ନାଇଁ, ଡାକିବାନି, ଡାକିବାନି, ଜମା ଡାକିବାନି ତାକୁ, ଜମା ଡାକିବାନି, ତାକୁ ପୂଜା ବି କରିବାନି।
କେବେ ଡାକିବି?
ତମେ କିନ୍ତୁ କାନ୍ଦନି, ବ୍ୟସ୍ତ ହୁଅନି। ଭାଇ ଶୁଣ, ଦେଖ, ଏଇ ହାତ ତ ଆଦି ଆଉ ଭକ୍ତିଙ୍କର ଉପହାର। ହଁ, ତାଙ୍କରି ଉପହାର ଇଏ। ହଁ ଭାଇ, ଆଦି ଭକ୍ତି ତମକୁ ବହୁତ ଭଲ ପାଉଥିଲେ। ସେମାନଙ୍କର ଇଚ୍ଛା ଥିଲା ଯେ ତମେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ସେଇଥିପାଇଁ ସେମାନେ ବୋଧେ ତମର ଏଇ ହାତଟାକୁ ଭଲ କରିଦେଲେ। ହଁ, ସେଇମାନେ ହିଁ ଭଲ କରିଦେଇଛନ୍ତି ଭାଇ।
ହଁ ବଡ଼ ବାପା, ଆଦି ଭାଇ ଆଉ ଭକ୍ତି ଆମ ସମସ୍ତଙ୍କର ଭଲ ଚାହୁଁଥିଲେ। ଆପଣ ପୁଣି ଥରେ ସେ ହାତକୁ ଖରାପ କରି ସେମାନଙ୍କୁ କଷ୍ଟ ଦିଅନ୍ତୁନି ବଡ଼ ବାପା, ପ୍ଲିଜ।
ଅଙ୍ଗୁରୀ।
ହଁ ଭାଇ।
ଗୋଟେ କଥା କହିବି, ମାନିବୁ?
ଗୋଟେ କ'ଣ ଭାଇ, ତମେ 100ଟା କୁହ ନା। ତମେ ଯଦି କହିବ ତାହେଲେ ମୁଁ ମୋ ଜୀବନ ଦେଇଦେବି। ହଁ।
ଘରେ ଶୋକସଭା କରନି। ମୁଁ ସେମାନଙ୍କ ଫଟୋରେ ଫୁଲମାଳ ପିନ୍ଧେଇ ପାରିବିନି କି ଲୋକଙ୍କ ପ୍ରଶ୍ନକୁ ସାମ୍ନା କରିପାରିବିନି।
ହେଲା ଭାଇ, ଶୋକସଭା ହବନି। ତମେ ଯାହା ଚାହୁଁଛ ସେ ହିଁ ହବ। ହଁ।
ବାପା, ଆମେ ଶୋକସଭା କେମିତି ବନ୍ଦ କରିଦେଇପାରିବା? ମାମା ଅଲରେଡି ଫୋନ କରିକି ସମସ୍ତଙ୍କୁ କହିସାରିଛନ୍ତି। ଆଉ ଏବେ ମାମାଙ୍କୁ କହିଲେ ତାଙ୍କୁ ଖରାପ ଲାଗିବ, ତାପରେ ପୁଣି ସାହି ପଡ଼ିଶା ଅଛନ୍ତି, ସେମାନେ ସମସ୍ତେ କ'ଣ କହିବେ?